ବ୍ରେଡ୍ ନା ବ୍ରାଉନ୍ ବ୍ରେଡ୍? କେଉଁ ବ୍ରେଡ୍ ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ କେଉଁ ବ୍ରେଡ୍ ସ୍ୱାସ୍ଥ୍ୟ ପାଇଁ ଖରାପ? ଆଜିକାଲି ଦେଖାଯାଉଛି ଯେ ବହୁ ଲୋକ ହ୍ୱାଇଟ୍ ବ୍ରେଡ୍ ଅପେକ୍ଷା ବ୍ରାଉନ୍ ବ୍ରେଡ୍ ଖାଉଛନ୍ତି। ସେମାନଙ୍କ ମତରେ ବ୍ରାଉନ୍ ବ୍ରେଡ୍ ଦେହ ପାଇଁ ଭଲ। ଏକ୍ସପର୍ଟଙ୍କ ମତରେ ହ୍ୱାଇଟ୍ ବ୍ରେଡ୍ରେ ପୋଟାସିୟମ୍ ବ୍ରୋମେଟ୍ ଏବଂ ପୋଟାସିୟମ୍ ଆୟୋଡାଇଡ୍ ପକାଯାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ। ଏକ୍ସପର୍ଟଙ୍କ ମତରେ ସବୁ ପ୍ରକାର ବ୍ରେଡ୍, ଯେମିତିକି white bread, brown bread, multigrains, pav, pizza base ଇତ୍ୟାଦି ଜିନିଷରେ କର୍ସିନୋଜେନ୍ ନାମକ ରାସାୟନିକ ପଦାର୍ଥ ଥାଏ। ଏହା ବ୍ରେଡ୍କୁ ଫୁଲାଇବାରେ ସାହାଯ୍ୟ କରିଥାଏ। ମେଦବହୁଳତା ଉପରେ ୟୁରୋପୀୟ କଂଗ୍ରେସରେ ଉପସ୍ଥାପିତ ହୋଇଥିବା ଏକ ଅନୁସନ୍ଧାନ ଅନୁସାରେ, ଯେଉଁମାନେ ପ୍ରତିଦିନ 2 ଖଣ୍ଡରୁ ଅଧିକା ଧଳା ପାଉଁରୁଟି ଖାଉଛନ୍ତି, ସେମାନଙ୍କ ମଧ୍ୟରେ ମୋଟାପଣର ଆଶଙ୍କା 40% ବୃଦ୍ଧି ପାଇଥାଏ। ରିସର୍ଚ୍ଚରେ ଏହା ମଧ୍ୟ ଜଣାପଡ଼ିଛି ଯେ ଅଧିକ ହ୍ୱାଇଟ୍ ବ୍ରେଡ୍ କିମ୍ବା ବ୍ରାଉନ୍ ବ୍ରେଡ୍ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଡାଇବେଟିସ୍ ହେବାର ଆଶଙ୍କା ବଢ଼ିଯାଏ। ହ୍ୱାଇଟ୍ ବ୍ରେଡ୍ କିମ୍ବା ବ୍ରାଉନ୍ ବ୍ରେଡ୍ ପୁଷ୍ଟିକର ଖାଦ୍ୟ ନୁହେଁ। ଡାକ୍ତରମାନେ କହିଛନ୍ତି ଯେ ଯେଉଁମାନେ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ସେମାନେ ପାଉଁରୁଟିକୁ ବାଦ୍ ଦେବା ଉଚିତ। ହ୍ୱାଇଟ୍ ବ୍ରେଡ୍ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ଏବଂ ଇନ୍ସୁଲିନ୍ ଦ୍ରୁତ ଗତିରେ କମିଥାଏ। ରକ୍ତରେ ଶର୍କରା ସ୍ତର ବୃଦ୍ଧି ହେତୁ ଆମେ ପୁଣି ଭୋକିଲା ଅନୁଭବ କରୁ ଏବଂ ଆମେ ପୁଣି ଖାଇଥାଉ। ବାରମ୍ବାର ଖାଇବା ଦ୍ୱାରା ଆମେ ମୋଟା ବି ହୋଇଥାଉ। ହ୍ୱାଇଟ୍ ବ୍ରେଡ୍ ଅପେକ୍ଷା ବ୍ରାଉନ୍ ବ୍ରେଡ୍ରେ ଅଧିକ ପୋଷକ ତତ୍ତ୍ୱ ଥାଏ। ବ୍ରାଉନ୍ ବ୍ରେଡ୍ରେ vitamin B6, E, magnesium, folic acid, zinc ଏବଂ ମାଙ୍ଗାନିଜ୍ ଭଳି ପୋଷକ ତତ୍ତ୍ୱ ରହିଥାଏ। ଅନ୍ୟପଟେ ହ୍ୱାଇଟ୍ ବ୍ରେଡ୍ରେ ଫାଇବର କମ୍ ଥାଏ। ହ୍ୱାଇଟ୍ ବ୍ରେଡ୍ରେ ଅଧିକ ଚିନି ରହିଥାଏ, କିନ୍ତୁ ବ୍ରାଉନ୍ ବ୍ରେଡ୍ରେ ଚିନି କମ୍ ଏବଂ ଅଧିକ କ୍ୟାଲୋରି ଥାଏ। ଧଳା ବ୍ରେଡ୍ ଅପେକ୍ଷା ବ୍ରାଉନରେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଯୋଗୁଁ ଶରୀରରେ ଚିନିର ସ୍ତର କମ୍ ରହିଥାଏ, ଯାହା ମଧୁମେହ ଏବଂ ଅନ୍ୟାନ୍ୟ ହୃଦୟ ସମ୍ବନ୍ଧୀୟ ରୋଗର ଆଶଙ୍କା କମ୍ କରିଥାଏ। ବଜାରରେ ମିଳୁଥିବା ବ୍ରାଉନ୍ ବ୍ରେଡ୍ରେ କିଛି ଲାଭଖୋର ବ୍ୟବସାୟୀ ରଙ୍ଗ ମିଶାଇ ବିକ୍ରି କରୁଛନ୍ତି। ଏଣୁ ବଜାରରୁ ବ୍ରେଡ୍ କିଣିଲା ବେଳେ ସଠିକ୍ ଭାବେ ପରଖି କିଣନ୍ତୁ। Bureau report, Nandighosh digital.